ସକ୍ରିୟ ଥିବା ଲୋକଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ ଯେ ଏଠାରେ ପ୍ରତିଦିନ ଗୋଟିଏ ପରେ ଗୋଟିଏ ଭିଡିଓକୁ ନେଇ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ଏହାକୁ ଦେଖିବା ପରେ କେତେବେଳେ ୟୁଜର୍ସ ମାନେ ହସିଥାନ୍ତି ତ ଅନ୍ୟ କେତେବେଳେ କିଛି ଭିଡିଓ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସମ୍ପ୍ରତି ଜଣେ ସୁନ୍ଦରୀ ଯୁବତୀଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ତାଙ୍କ ଘର ଭିତରେ ଝିଟିପିଟି ଚାଷ କରିଛନ୍ତି। ଭିଡିଓରେ ଯୁବତୀ ଜଣକ ତାଙ୍କ ଘରର କାନ୍ଥରେ ଝୁଲୁଥିବା ଚାଦରକୁ ହଟାଇ ଦେଉଛନ୍ତି। ପରଦା ତଳେ ଶହ ଶହ ଝିଟିପିଟି ପରସ୍ପର ଉପରେ ଚଢିବା ଆରମ୍ଭ କରୁଥିବାର ଦେଖିବାକୁ ମିଳୁଛି। ସେ ନିଜ ଘରେ ଝିଟିପିଟି ଚାଷ କରୁଥିବା ଜଣାପଡୁଛି। ଏହି ଭିଡିଓ ଦେଖିବା ପରେ ଲୋକମାନେ ଅନୁମାନ କରୁଛନ୍ତି ଯେ ଏହି ଭିଡିଓ ନିଶ୍ଚିନ୍ତ ଭାବରେ ଚୀନର ହୋଇଥିବ। ଚୀନରେ ଘରେ ଘରେ ସାପ ଚାଷ ଏକ ସାଧାରଣ କଥା। ଯୁବତୀ ଜଣକ ନିଜ ଘରେ ଝିଟିପିଟି ପାଳନ କରୁଛନ୍ତି। ଏହି ଭିଡିଓକୁ ଏକ୍ସ ପ୍ଲାଟଫର୍ମରେ ବାବା ଏକ୍ସ ୱାଲେ ନାମକ ଏକ ଆକାଉଣ୍ଟ ଦ୍ୱାରା ସେୟାର କରାଯାଇଛି। ଏହି ଭିଡିଓକୁ ହଜାର ହଜାର ଲୋକ ଦେଖି ସାରିଛନ୍ତି ଏବଂ କମେଣ୍ଟ ସେକ୍ସନରେ ସେମାନଙ୍କର ପ୍ରତିକ୍ରିୟା ଦେଉଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଏହା ଏକ ବଡ଼ କଥା ଯେ ଜଣେ ଝିଅ ଏତେ ଝିଟିପିଟି ପାଳନ କରିବାର ସାହସ ରଖିଛି। ଆଉ ଜଣେ ଲେଖିଛନ୍ତି, ଯଦି ଏହା ଭାରତରେ ହୋଇଥାନ୍ତା ତେବେ ଲୋକମାନେ ଏହାର ପ୍ରତିବାଦ କରି ସମାଜରୁ ବାହାର କରିଦିଅନ୍ତେ। ଆଉ ଜଣେ ଲେଖିଛନ୍ତି ଯେ ମୁଁ ପୂର୍ବରୁ ଏହି ପ୍ରକାରର ଚାଷ ବିଷୟରେ କିଛି ଜାଣିନଥିଲି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।